ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ଏନ୍ଏସ୍ଜି କମାଣ୍ଡୋଙ୍କ ମକ୍ ଡ୍ରିଲ୍। ଆତଙ୍କବାଦୀ ହମଲା ହେଲେ କିଭଳି ଏହାର ମୁକାବିଲା କରାଯିବ ଏବଂ କ୍ୟାମ୍ପସ ଭିତରେ ଫସିଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ତାହା ଏଠାରେ ପ୍ରଦର୍ଶିତ କରାଯାଇଥିଲା। ତେବେ ପ୍ରତିକୂଳ ପରିସ୍ଥିତିରେ ଏହି ଏନ୍ଏସ୍ଜି କମାଣ୍ଡୋ ଶତ୍ରୁକୁ ମାତ୍ ଦେବାର ସ୍ୱତନ୍ତ୍ର ତାଲିମ ନେଇଛନ୍ତି। କ୍ୟାମ୍ପସରେ ପଶି କିଭଳି ଆତଙ୍କବାଦୀ ଗ୍ରେନେଡ୍ ମାଡ଼ କରୁଛନ୍ତି ଏବଂ ଏନ୍ଏସ୍ଜି କମାଣ୍ଡୋ ଏହାର ମୁକାବିଲା କେମିତି କରୁଛନ୍ତି, ତାର ମକ୍ ଡ୍ରିଲ୍ ହୋଇଛି।
ରାତି 11ଟା ବାଜି ସାରିଛି ଆଉ ରାତି 11ଟାରେ କେମିତି ଗୋଟେ ବଡ଼ ଧରଣର ଅପରେସନ ଚାଲିଛି ଭୁବନେଶ୍ୱରର। ଇଏ ହେଉଛି କିଟ୍ କ୍ୟାମ୍ପସ 14 ନମ୍ବର ଦୃଶ୍ୟ ଆପଣ ଦେଖୁଛନ୍ତି। ଭିତରେ ଆତଙ୍କୀ ଅଛନ୍ତି। ଆମେ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ଯବାନମାନେ ହାତରେ ମାରଣାସ୍ତ୍ର ଧରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ତାଙ୍କର ଟିମ୍ ମଧ୍ୟ ଆସିଛନ୍ତି ଏବଂ ଭିତରକୁ ପଶିବେ ଏବଂ ଭିତରେ ଥିବା ଆତଙ୍କବାଦୀଙ୍କ ପାଖରେ ପହଞ୍ଚି ସେମାନଙ୍କୁ କାବୁ କରାଯିବ, ମୁହାଁମୁହିଁ ମୁକାବିଲା ହେବ। କିନ୍ତୁ ଆପଣ ଦେଖୁଥିବା ଏ ଚିତ୍ର ବାସ୍ତବରେ ଆତଙ୍କବାଦୀ ଆକ୍ରମଣର ଚିତ୍ର ନୁହଁ। ଇଏ ହେଉଛି ଏନ୍ଏସ୍ଜି କମାଣ୍ଡୋ ମାନଙ୍କର ବର୍ତ୍ତମାନ ମକ୍ ଡ୍ରିଲ୍ ଚାଲିଛି। ଯଦି ଆତଙ୍କବାଦୀ ହାମଲା ହୁଏ, ଆକ୍ରମଣ ହୁଏ, ତାହେଲେ କେଉଁଭଳି ଭାବରେ ସେମାନେ ସୁରକ୍ଷିତ ଲୋକଙ୍କୁ ବଞ୍ଚାଇ ପାରିବେ। ଏବଂ ଆପଣ ଦେଖନ୍ତୁ ଯେ ବୋମିଂ ହେଲା, ବୋମିଂ ହେଲା ପରେ କେମିତି ଧୂଆଁ ବାହାରୁଛି ଏବଂ ଏଇ ସମୟରେ ହିଁ ବର୍ତ୍ତମାନ ଭିତରକୁ ପଶିବା ପାଇଁ ଚାରିଆଡୁ ପ୍ରସ୍ତୁତ ହୋଇଛନ୍ତି ଏନ୍ଏସ୍ଜି କମାଣ୍ଡୋ ମାନେ। ଆତଙ୍କୀକୁ ମଧ୍ୟ ମୁହଁତୋଡ଼ ଜବାବ ଦିଆଯିବ। କେମିତି ଜବାବ ଦେବେ, କେଉଁ ରଣକୌଶଳ ସେମାନେ ଆପଣାଉଛନ୍ତି, ସ୍ୱତନ୍ତ୍ର ଭାବରେ ଯେଉଁ ଅସ୍ତ୍ରଶସ୍ତ୍ର ଧରିଛନ୍ତି, ସେସବୁ ଅସ୍ତ୍ରଶସ୍ତ୍ରକୁ ନେଇକି ହିଁ ସେମାନେ ଭିତରକୁ ଯିବେ। ତେଣୁ ଆଗକୁ ଏ ଅପରେସନକୁ ସକ୍ସେସ୍ କରିବା ପାଇଁ ଗୋଟେ ବଡ଼ ଧରଣର ଯୋଜନା ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି। ଆଉ ସେଇ ଯୋଜନା ଅନୁସାରେ ଟେକ୍ନିକାଲି ସେମାନେ ଭିତରକୁ ପଶୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ତୟାର ହୋଇକି ମଧ୍ୟ ଅଛନ୍ତି, ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।